ଯାଜପୁର କୁଆଖିଆ ଛକ ନିକଟ 16 ନମ୍ବର ଜାତୀୟ ରାଜପଥରେ ପୋଲ ଭୁଶୁଡ଼ିବା ଘଟଣାରେ ତନାଘନା। ତଦନ୍ତ ପାଇଁ ଆଜି ଅପରାହ୍ନରେ ଘଟଣାସ୍ଥଳରେ ପହଞ୍ଚିବେ ଏନ୍ଏଚ୍ଏଆଇ ବିଶେଷଜ୍ଞ ଟିମ୍। କେମିତି ଏବଂ କେଉଁ ପରିସ୍ଥିତିରେ ପୋଲଟି ଭୁଶୁଡ଼ିଲା, ସେ ନେଇ ଟିକନିକ ଯାଞ୍ଚ କରିବ ଟିମ୍। ବିଶେଷଜ୍ଞ ଟିମ୍ ଆସିବା ପୂର୍ବରୁ ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତିକୁ ପରଖିଛନ୍ତି ଏନ୍ଏଚ୍ଏଆଇର ଆଞ୍ଚଳିକ ଅଧିକାରୀ ଓ ପ୍ରକଳ୍ପ ନିର୍ଦ୍ଦେଶକ ସମେତ ବହୁ ଅଧିକାରୀ। ତେବେ କେଉଁ ପରିସ୍ଥିତିରେ 16 ନମ୍ବର ଜାତୀୟ ରାଜପଥରେ ପୋଲ ଭୁଶୁଡ଼ିଲା, ସେ ଘଟଣାର ତନାଘନା ଆରମ୍ଭ ହୋଇଯାଇଛି। ତଦନ୍ତ ପାଇଁ ଆଜି ଅପରାହ୍ନରେ ଘଟଣାସ୍ଥଳରେ ପହଞ୍ଚିବେ ଏନ୍ଏଚ୍ଏଆଇ ବିଶେଷଜ୍ଞ ଟିମ୍। କେମିତି, କେଉଁ ପରିସ୍ଥିତିରେ ପୋଲଟି ଭୁଶୁଡ଼ିଲା, ସେ ନେଇ ମଧ୍ୟ ଯାଞ୍ଚ ହେବ। ବିଶେଷଜ୍ଞ ଟିମ୍ ଆସିବା ପୂର୍ବରୁ ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତିକୁ ପରଖିଛନ୍ତି ଏନ୍ଏଚ୍ଏଆଇର ଆଞ୍ଚଳିକ ଅଧିକାରୀ, ପ୍ରକଳ୍ପ ନିର୍ଦ୍ଦେଶକ ସମେତ ବହୁ ଅଧିକାରୀ। ତେବେ କେଉଁ ପରିସ୍ଥିତିରେ ପୋଲଟି ଭୁଶୁଡ଼ିଲା, ତାର ବର୍ତ୍ତମାନ ପ୍ରାଥମିକ ତଦନ୍ତ ଆରମ୍ଭ ହୋଇଯାଇଛି। ଯାଜପୁର କୁଆଖିଆ ଛକ ନିକଟ 16 ନମ୍ବର ଜାତୀୟ ରାଜପଥରେ ପୋଲ ଭୁଶୁଡ଼ି ଯାଇଥିଲା ଏବଂ ଇଏ ନିମ୍ନମାନର କାମ ମଧ୍ୟ ହୋଇଥିବା ଅଭିଯୋଗ ଆସୁଥିଲା ଏବଂ ଯାହାକୁ ଆଧାର କରି ଏ ଘଟଣାର ତନାଘନା ଆରମ୍ଭ ହୋଇଯାଇଛି। ଆଜି ଅପରାହ୍ନରେ ଘଟଣାସ୍ଥଳରେ ପହଞ୍ଚିବେ ଏନ୍ଏଚ୍ଏଆଇର ବିଶେଷଜ୍ଞ ଟିମ୍। କେଉଁ ପରିସ୍ଥିତିରେ ପୋଲଟି ଭୁଶୁଡ଼ିଲା, ତାର ମଧ୍ୟ ଟିକନିକ ଯାଞ୍ଚ କରିବେ ଟିମ୍। ବିଶେଷଜ୍ଞ ଟିମ୍ ଆସିବା ପୂର୍ବରୁ ଘଟଣାସ୍ଥଳକୁ ପରିଦର୍ଶନ କରି ସ୍ଥିତିକୁ ପରଖିଛନ୍ତି ଏନ୍ଏଚ୍ଏଆଇର ଆଞ୍ଚଳିକ ଅଧିକାରୀ ଓ ପ୍ରକଳ୍ପ ନିର୍ଦ୍ଦେଶକ ସମେତ ବହୁ ଅଧିକାରୀ।
ଅଧିକ ଆଲୋଚନା କରିବା, ଯାଜପୁରର ରିପୋର୍ଟର ବିକ୍ରମ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ବିକ୍ରମ, ଗେମନ ଇଣ୍ଡିଆ ଯେଉଁ ଠିକାଦାର ସଂସ୍ଥା ରହିଛି, ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, କିଭଳି ଭାବେ ନିମ୍ନମାନର କାମ ହୋଇଛି। କିନ୍ତୁ ଯେତେବେଳେ ଏନ୍ଏଚ୍ଏଆଇର ଟେକ୍ନିକାଲ ଟିମ୍ ଆସି ପହଞ୍ଚୁଛନ୍ତି, ସେତେବେଳେ କୋଉ କୋଉ ଦିଗକୁ ନେଇ ତଦନ୍ତ କରିବେ, କେତେବେଳେ ପହଞ୍ଚିବେ, କିଛି ଅପଡେଟ୍?
ଦେଖନ୍ତୁ ଗାୟତ୍ରୀ, ଯେଉଁ ଗତ 18 ତାରିଖରେ ଯେଉଁ ପୋଲ ଭୁଶୁଡ଼ିଥିଲା, ତାକୁ ନେଇ ତୀବ୍ର ଅସନ୍ତୋଷ ମଧ୍ୟ ଏବେ ଯାଏଁ ଲୋକଙ୍କ ମଧ୍ୟରେ ଦେଖାଦେଇଛି। ଗତକାଲି ବିଜେଡି ମଧ୍ୟ ଏହାକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଥିଲା ଏବଂ ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ମଧ୍ୟ ଦାବି କରିଥିଲା। ତେବେ ଆଜି ଯୋଉ ଏନ୍ଏଚ୍ଆଇ ର ଯୋଉ ଏକ ଏକ୍ସପର୍ଟ ଟିମ୍ ବା ବିଶେଷଜ୍ଞ ଦଳ ଆଜି ଅପରାହ୍ନରେ ଘଟଣାସ୍ଥଳରେ ପହଞ୍ଚିବ ବୋଲି ଯାହା ସୂଚନା ମିଳିଛି। ଏବଂ ଟିମ୍ ଆସିବା ପୂର୍ବରୁ ଆଜି ସକାଳ ପାଖାପାଖି 11ଟା ସମୟରେ ଏନ୍ଏଚ୍ଆଇ ର ଯୋଉ ରହିଛନ୍ତି ଆଞ୍ଚଳିକ ଅଧିକାରୀ ଏବଂ ତାଙ୍କର ପ୍ରକଳ୍ପ ନିର୍ଦ୍ଦେଶକ ଏବଂ ଅନ୍ୟାନ୍ୟ ଅଧିକାରୀ ମାନେ ଆସିକି ଘଟଣାସ୍ଥଳ ପରିଦର୍ଶନ କରି ଫେରିଛନ୍ତି। ଏବଂ କିଛି ସମୟ ପରେ, ଆଉ କିଛି ସମୟ ପରେ ଯୋଉ ବିଶେଷଜ୍ଞ ଦଳ ଆସି ଘଟଣାସ୍ଥଳରେ ପହଞ୍ଚିବ ଏବଂ ଟିକିନିକି କରିକି ଯାଞ୍ଚ କରିବ, କେଉଁ ପରିସ୍ଥିତିରେ ପୋଲ ଭୁଶୁଡ଼ିଲା, କଣ ରହିଥିଲା ଲାକୁନା, କାହିଁକି ପୋଲଟି ଏତେ କମ ଦିନ ମଧ୍ୟରେ ଭୁଶୁଡ଼ିଗଲା, ଏ ସମସ୍ତ ଦିଗ ଉପରେ ଯୋଉ ବିଶେଷଜ୍ଞ ଦଳ ଅନୁଧ୍ୟାନ କରିବ ଏବଂ ଏନ୍ଏଚ୍ଆଇ କୁ ରିପୋର୍ଟ ଦବ। ଏବଂ ରିପୋର୍ଟ ଦେବା ପରେ ଏନ୍ଏଚ୍ଆଇ ସେ ଏଇ ରାସ୍ତାରେ ଗାଡି ଚଳାଚଳ କେମିତି କରିପାରିବ, ପୋଲକୁ ମରାମତି କରାଯିବ କିମ୍ବା ଏହାକୁ ପୁନର୍ନିର୍ମାଣ କରାଯିବ, ସେ ସମ୍ପର୍କରେ ମଧ୍ୟ ସ୍ଥିତି ଅନୁଧ୍ୟାନ ହବ। କିନ୍ତୁ ବର୍ତ୍ତମାନ
ବିକ୍ରମ, ଯୋଉ ଠିକାଦାର ସଂସ୍ଥା ରହିଛି, ତାକୁ ମଧ୍ୟ ପକ୍ଷଭୁକ୍ତ କରାଯିବ କି? ଆଉ କୋଉଠି କୋଉଠି ସେ କାମ କରିଛି, ୟାକୁ ନେଇ ମଧ୍ୟ ତଦାରଖ ହବ କି?
ଦେଖନ୍ତୁ ଗାୟତ୍ରୀ, ଯେଭଳି କୁହାଯାଉଥିଲା କି ଗତ 2007-8 ମସିହାରେ ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନାରେ ଏଇ ପୋଲଟି ନିର୍ମାଣ କରାଯାଇଥିଲା, ସେତେବେଳେ ଯୋଉ ଠିକା ସଂସ୍ଥା ଥିଲା ଗେମନ ଇଣ୍ଡିଆ, ସେଇ ବ୍ରିଜଟିକୁ ନିର୍ମାଣ କରିଥିଲା। ଏବଂ ବ୍ରିଜର ସ୍ଥାୟିତ୍ୱ ଯେଭଳି ଏନ୍ଏଚ୍ଆଇ ର କର୍ତ୍ତୃପକ୍ଷ କହୁଥିଲେ 50 ବର୍ଷ ରହିବା କଥା ମିନିମମ୍, କିନ୍ତୁ 15 ବର୍ଷ ମଧ୍ୟରେ ପୋଲଟି ଭୁଶୁଡ଼ି ଗଲା। ତ ସେଇ ଯୋଉ ଠିକା ସଂସ୍ଥା, ସିଏ ଏଇ ଏନ୍ଏଚ୍ ରେ ଆଉ କେଉଁଠି କେଉଁଠି ସବୁ ବ୍ରିଜ ନିର୍ମାଣ କରିଛି, ତାକୁ ତଦନ୍ତ କରାଯାଇ ତାର ଯାଞ୍ଚ କରାଯିବା ମଧ୍ୟ ଆବଶ୍ୟକ ଅଛି ବୋଲି ସ୍ଥାନୀୟ ଲୋକ
ସବୁକୁ ନେଇ ତଦାରଖ କରାଯିବ। ବେଶ ଗୁରୁତ୍ୱ ରଖୁଛି ଆଜିର ଦିନ, କାରଣ ବିଶେଷଜ୍ଞ ଟିମ୍ ପହଞ୍ଚିବେ ଏନ୍ଏଚ୍ଏଆଇ ର, ତାପରେ ତଦାରଖ କରାଯିବ କାହିଁକି ଏଭଳି ଭାବେ ଅଘଟଣ ଘଟିଲା। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କ ତମାମ ସୂଚନା ପାଇଁ।